ସମ୍ବଲପୁର ଧନକଉଡ଼ାରେ ଶ୍ରମ କାର୍ଡ କରାଇଦେବା ନାଁରେ ଠକେଇ। ମୁଣ୍ଡ ପିଛା 1000 ଏବଂ ପରିବାର ପିଛା 4000 ଟଙ୍କା ନେଇ ନକଲି କାର୍ଡ ଧରାଇ ଦେଉଥିବା ଅଭିଯୋଗ। ଅଭିଯୁକ୍ତ ମହିଳାଙ୍କ ବିରୋଧରେ ପ୍ରଶାସନର ଦ୍ୱାରସ୍ଥ 6 ପଞ୍ଚାୟତବାସୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମର୍ଡରର ମୋଟିଭ କ'ଣ? ଅଭିଯୁକ୍ତ ଗୋପାଳ ଦାସର ଏଲଭିଏ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରାଯାଉଛି। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଅନୁଧ୍ୟାନ କରୁଛନ୍ତି ଗୋପାଳର ମାନସିକ ସ୍ଥିତି। ବେଙ୍ଗାଲୁରୁ ନିମ୍ହାନ୍ସର ଏକ ବିଶେଷଜ୍ଞ ଟିମ୍ ବି ଆସିବେ ଝାରସୁଗୁଡ଼ା। ମାଛ ଧରିବା ପାଇଁ ବେଆଇନ ଭାବେ ବ୍ୟବହାର ହେଉଛି ରିଙ୍ଗ ଜାଲ ଏବଂ ଫାଶୀ ଚାର। ପାରାଦୀପ ସମୁଦ୍ରରୁ ଲୋପ ପାଇବାକୁ ବସିଲାଣି 609 ପ୍ରଜାତିର ଜଳଜୀବ। ଚିନ୍ତାରେ ମତ୍ସ୍ୟ ବିଭାଗ ଏବଂ ପରିବେଶବିତ୍। ପୁରୀରେ ଜୋରସୋରରେ ଚାଲିଛି ବିଭିନ୍ନ ପ୍ରକଳ୍ପ କାମ। 62 କୋଟି ଟଙ୍କା ବ୍ୟୟ ଅଟକଳରେ ମଙ୍ଗଳା ନଦୀ ଉପରେ ଚାଲିଛି ବ୍ରିଜ ନିର୍ମାଣ। ସେପଟେ 161 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଶ୍ରୀ ସେତୁ କାମ 2024 ସୁଦ୍ଧା ସାରିବାକୁ ଲକ୍ଷ୍ୟ। 8ରୁ ଯାଜପୁର ଜିଲ୍ଲା ମହୋତ୍ସବ ଜଜାତି ଏବଂ ପଲ୍ଲୀଶ୍ରୀ ମେଳା ଆରମ୍ଭ। ଖୋଲିବ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର 150ରୁ ଅଧିକ ଷ୍ଟଲ୍। ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ବଲିଉଡ ସିଙ୍ଗର ସୁନିଧି ଚୌହାନ।